କୁମାରପୁର ଗାଁରେ ଉତ୍ତେଜନା ଦେଖାଦେଇଛି। ସେଠାରେ ମୁତୟନ ହୋଇଛନ୍ତି ଏକ ପ୍ଲାଟୁନ୍ ପୋଲିସ ଫୋର୍ସ। ଗତକାଲି ଜଣେ ଅଭିଯୁକ୍ତଙ୍କୁ ଧରିବାକୁ ଏହି ଗାଁକୁ ପୋଲିସ ଯାଇଥିଲା, ହେଲେ ଗାଁ ଲୋକେ ପୋଲିସ ଉପରକୁ ଆକ୍ରମଣ କରିଥିଲେ। ପରେ ଆହୁରି ଅଧିକ ପୋଲିସ ଯାଇ ଗାଁର 5 ଜଣଙ୍କୁ ଗିରଫ କରିଛନ୍ତି। ସେଠାରେ ଉତ୍ତେଜନା ଲାଗି ରହିଛି। ପରିସ୍ଥିତି ଉପରେ ତୀକ୍ଷ୍ଣ ମଧ୍ୟ ନଜର ରଖାଯାଇଛି ପୋଲିସ ପ୍ରଶାସନ ତରଫରୁ।
ଯେଉଁ ଥିଲା ଆମର ବେଉରା, ତା ଘରକୁ ପଶିଲୁ, କିନ୍ତୁ ପ୍ରକୃତରେ ସେ ନଥିଲା। ଆମେ ରିଟର୍ଣ୍ଣ ଆସୁଥିଲୁ। ରିଟର୍ଣ୍ଣ ଆସିବା ସମୟରେ ଆମର ହନୁମାନ ମନ୍ଦିର ଯେଉଁ ଅଛି କୁମାରପୁର ପାଖରେ, ହଠାତ୍ ଦଳେ ସ୍ତ୍ରୀ ଲୋକ ଏବଂ ପୁରୁଷ ଲୋକ ଆମର ଗାଡ଼ିକୁ ଘେରାଉ କଲେ। ଆମେ ତାଙ୍କୁ ବୁଝାବୁଝି କଲୁ, କିନ୍ତୁ ଏଇ ବୁଝାବୁଝି ସମୟରେ କିଛି ପେଲ୍ଟିଂ ଷ୍ଟୋନ୍ କରିଛନ୍ତି, ଲାଠିରେ ମଧ୍ୟ ଗାଡ଼ିଟା ବାଡ଼େଇଛନ୍ତି, ଡ୍ୟାମେଜ୍ କରିଛନ୍ତି। ଆଉ ସେଇ ମାଡ଼ ଦ୍ୱାରା କାଚ ଛିଟକିକିରି ଆମର ଦୁଇଟା ଫୋର୍ସ ମଧ୍ୟ ଆହତ ହୋଇଛନ୍ତି। ତା ସହିତ ଆମର ଜଣେ SI ମଧ୍ୟ ଆହତ ହୋଇଛି। ଉକ୍ତ ମ୍ୟାଟର୍ ନେଇକରି ଆମେ ଗୋଟେ ଗୁଣ୍ଡିଚାଟିଆ ଥାନା କେସ୍ ନମ୍ବର 122/17 ରେଜିଷ୍ଟର କରିଛୁ। ଆଉ ଉକ୍ତ କେସ୍ରେ ଆମ ରେଡ଼୍ରେ କାଲି 5 ଜଣଙ୍କୁ ଆମେ ଆରେଷ୍ଟ କରିଛୁ।